ଆଜିଠାରୁ ମେ 30 ପର୍ଯ୍ୟନ୍ତ କଂଗ୍ରେସ ସମ୍ବିଧାନ ବଞ୍ଚାଅ ଯାତ୍ରା ଆରମ୍ଭ କରିବ ଏବଂ ବିଶେଷ କରି ଆପଣ ଯଦି ଦେଖିଥିବେ ଯେ ବିଜେପି, କ୍ଷମତାସୀନ ବିଜେପି ଯେଉଁଭଳିଆ ଭାବରେ ସମ୍ବିଧାନକୁ ଦଳି ମଚଟି ଦେଉଛି, ତା ବିରୁଦ୍ଧରେ ଜାତୀୟ ସ୍ତରରେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି, ଓଡ଼ିଶାରେ ପିସିସି ସଭାପତି ଭକ୍ତ ଦାସ ଲଢ଼େଇ କରୁଛନ୍ତି ଏବଂ ସେ ଯାତ୍ରା ଆଜିଠୁ ଆରମ୍ଭ ହେବ। ସେ ଯାତ୍ରାର ଉଦ୍ଦେଶ୍ୟ କ'ଣ ଏବଂ କ'ଣ କ'ଣ ଲୋକଙ୍କୁ ବୁଝାଯିବ, ଯେଉଁ ସମ୍ବିଧାନ ବଞ୍ଚାଅ ଘରେ ଘରେ କଂଗ୍ରେସ କରିବ, ସେ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଭକ୍ତ, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କର ସମ୍ବିଧାନ ବଞ୍ଚାଅ ଯାତ୍ରା ଆଜିଠୁ ଆରମ୍ଭ ହେଉଛି, ଘରେ ଘରେ କରିବେ ମଧ୍ୟ କାର୍ଯ୍ୟକ୍ରମ।
ଆମର ଏଆଇସିସି ଅଧିବେଶନର ନିଷ୍ପତ୍ତି ଅନୁଯାୟୀ ନ୍ୟାୟପଥରେ ସଂକଳ୍ପ, ସମର୍ପଣ ଏବଂ ସଂଘର୍ଷର ଭାବନା ନେଇକରି, ବିଚାର ନେଇକରି ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଆରମ୍ଭ ହେବାର ନିଷ୍ପତ୍ତି ହେଇଥିଲା ଏବଂ CWC ନିକଟରେ ବସିଥିଲା, ସେଥିରେ ଫାଇନାଲ ହେଇଥିଲା ଯେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଆରମ୍ଭ ହେବ, 27 ତାରିଖରୁ ଅନୱାର୍ଡ଼ସ୍ ଆରମ୍ଭ ହେବ। ତେଣୁ ଆଜି ସେଇଟା ଆମେ ଓଡ଼ିଶାରେ ଆରମ୍ଭ କରୁଛୁ, ବିଭିନ୍ନ ରାଜ୍ୟରେ ମଧ୍ୟ ଆଜିଠୁ ଆରମ୍ଭ କରୁଛନ୍ତି। ଆଉ ସମ୍ବିଧାନ ବଞ୍ଚାଇବାର ଆଜି ଆବଶ୍ୟକତା ହେଉଛି ସମ୍ବିଧାନ ଅନୁଯାୟୀ ଏକ ତ ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ବିଜେପି ସରକାର ବାରମ୍ବାର ଆଟେମ୍ପ୍ଟ ନେଇଛନ୍ତି। ସମ୍ବିଧାନର ଯେଉଁ କ୍ଲଜ୍ ଗୁଡ଼ାକ ଅଛି, ସମ୍ବିଧାନରେ ଅନୁଯାୟୀ ଯେଉଁ ସର୍ବସାଧାରଣ ଆଜି ପର୍ଯ୍ୟନ୍ତ କାମ ହେଇଆସିଛି, ସେ ସମ୍ବିଧାନକୁ ବିଭିନ୍ନ ହିସାବରେ ସେମାନେ ଆଘାତ ପହଞ୍ଚାଇଛନ୍ତି କେନ୍ଦ୍ର ସରକାର, ଆଉ ସମ୍ବିଧାନର ମାନ ମର୍ଯ୍ୟାଦାକୁ ଲୁପ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ସମ୍ବିଧାନର ରଚୟିତା ବାବା ସାହେବ ଆମ୍ବେଦକରଙ୍କ ପ୍ରତି ମଧ୍ୟ ଅନେକ ପ୍ରକାର ଗୁଣ୍ୟଭାବ ପ୍ରଦର୍ଶନ କରିଛନ୍ତି। ନିକଟରେ ତାଙ୍କର ହୋମ୍ ମିନିଷ୍ଟର ଯେମିତି କରିଥିଲେ, इतने बार आम्बेडकर आम्बेडकर बोले तो इतने बार भगवान का नाम लेते तो मोक्ष हो जाते। ଲୋକଙ୍କୁ ବୁଝେ ଯେ ସମ୍ବିଧାନ ଅନୁଯାୟୀ ରାଇଟ୍ ଟୁ ୱାର୍କର ସମସ୍ତଙ୍କର ଅଧିକାର ରହିଛି। ଦେଶରେ 2 କୋଟି ବେକାର ଯୁବକକୁ ଚାକିରି ଦେବି ବୋଲି ମୋଦିଜୀ କହିଥିଲେ 2014ରୁ। ଆଜି 2014 ନେଇକରି ଆଜି 2025 ହେଇଗଲା। ଏଇ 11 ବର୍ଷରେ 22 କୋଟି ବେକାର ଯୁବକ ପାଇବା କଥା। ଦେଶର 140 କୋଟି ପପୁଲେସନ୍ ହେଲା ପରେ ହୁ ହୁ ହୋଇକରି ଆମର ବେକାର ସମସ୍ୟା ବଢ଼ୁଛି। ଅନଏମ୍ପ୍ଲୟମେଣ୍ଟ ପୋଜିସନ୍ ହେଉଛି ବିଶ୍ୱରେ 4 ପଏଣ୍ଟ ସମଥିଙ୍ଗ ଥିଲାବେଳେ ଭାରତବର୍ଷରେ 9% ପାଖାପାଖି ଅଛି ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍, ଏବଂ ଓଡ଼ିଶାରେ ତାହାଠୁ ବେଶୀ, ଆରାଉଣ୍ଡ 13% ଯାଏ, 12-13% ଯାଏ ଅଛି ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍। ତ ଯେଉଁ ଦେଶରେ ଏତେ ପରସେଣ୍ଟେଜ ହାଇ ଅନଏମ୍ପ୍ଲୟମେଣ୍ଟ ରହିବ, ବେକାର ଯୁବକମାନେ ଯଦି ଉତ୍ପାଦନଶୀଳ ହେବେ ନାହିଁ, କାମ ସଂସ୍ଥାନ ପାଇବେ ନାହିଁ, ତ ସେମାନେ ଖରାପ କାମରେ ଲିପ୍ତ ହେବେ, ତାଙ୍କର ପରିଶ୍ରମର ଶୋଷଣ ହେବ, ତାଙ୍କର ଶୋଷଣ ଶବ୍ଦ ହେବ। ସେମାନେ ଯେମିତି ଦାଦନ ହେଇକି ଯାଉଛନ୍ତି ବିଭିନ୍ନ ଜାଗାକୁ, ସେମାନେ ଶୋଷିତ ହେବେ ଏବଂ ଆମ ଦେଶର ପ୍ରଗତି ମାନବ ସମ୍ବଳକୁ ନେଇକି ଯେଉଁ ହେବା କଥା ସେଟା ହେବ ନାହିଁ। ତେଣୁ ସମ୍ବିଧାନ ପ୍ରତି ସେଇଟା ବି ଅନ୍ୟାୟ ହେଉଛି। ସମ୍ବିଧାନରେ ଉଲ୍ଲେଖ ହେଉଛି ଯେ ସମସ୍ତ ସମୂହକୁ ନେଇକି ଚାଲିବା କଥା, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କୁ ତାଙ୍କର ଯେଉଁ ଯେତେବେଳେ ପର୍ଯ୍ୟନ୍ତ ସମ୍ବିଧାନ ଅନୁଯାୟୀ ତାଙ୍କୁ ବିଭିନ୍ନ ପ୍ରକାର ଯୋଜନା ବନେଇ ତାଙ୍କର ଆର୍ଥିକ ଉନ୍ନତି, ସାମାଜିକ ଉନ୍ନତି, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଗରିବ ଲୋକମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେବ ନାହିଁ ବେଲେ କେବେ ଏ ସମାଜ, ଏ ଦେଶ ଉନ୍ନତି କରିପାରିବ ନାହିଁ। ତେଣୁ ସମ୍ବିଧାନର ଅବମାନନା ସେ ଜାଗାରେ ବି ହେଇଛି। ଯେଉଁ ମାଟିରେ ଛୋଟ ଛୋଟ ଶିଶୁ ଝିଅମାନଙ୍କର ଏତେ ଅପମାନ ହେଉଛି, ସେଠିରେ ବିପ୍ଳବ ଅନିବାର୍ଯ୍ୟ। ମୁଁ ତ ମନ୍ଦିରରେ ଦର୍ଶନ ଯେତେବେଳେ କରିଛି, ଭଗବାନଙ୍କୁ ମୁଁ ଖାଲି ବିପ୍ଳବ ମାଗିଛି, ଆଉ ବିପ୍ଳବ ହେଉଛି, ଲୋକେ ଚାହୁଁଛନ୍ତି।
କଂଗ୍ରେସ ବିପ୍ଳବ କରୁଛି। ବିଧାନସଭାରେ ଆପଣ ଦେଖିଲେ ବିଧାୟକମାନଙ୍କୁ କେମିତି ତଡ଼ି ଦିଆଗଲା। ତାପରେ ଆପଣଙ୍କର 5000ରୁ ଅଧିକ କର୍ମୀଙ୍କ ନାଁରେ ବର୍ତ୍ତମାନ ଥାନାରେ ଏଫଆଇଆର୍ ଅଛି, ଭୟଭୀତ କରାଯାଇଛି ଯେ ଯିବେନି। ଏ ବିପ୍ଳବ ଭିତରେ ଏଇ ଯେଉଁ ଯାତ୍ରାରେ ଆପଣମାନେ ତା ଭିତରେ କମିଟି କରୁଛନ୍ତି, କିନ୍ତୁ ବିଜେପି ଯେଉଁଭଳିଆ ଭାବରେ ଯେଉଁ କଥାକୁ ନେଇକି ଲୋକଙ୍କ ପାଖକୁ ଯାଉଛି, ଆପଣଙ୍କୁ ଯେଉଁଭଳିଆ ଭାବରେ ଟାର୍ଗେଟ୍ କରୁଛି।
ଏବେ ଟାର୍ଗେଟ୍ କରନ୍ତୁ, ସେମାନେ ତାଙ୍କର କାମ କରନ୍ତୁ। ସେମାନେ ନାରୀକି ସୁରକ୍ଷା କରିପାରୁନାହାନ୍ତି। ଆମେ ସେ ଆମ ଯେଉଁ ପଥରେ ଲଢ଼ିଛୁ, ସେ ଲଢ଼େଇ ଛାଡ଼ିପାରିବୁନି।
ଆମେ ଲଢ଼େଇ ପଥରେ ଯାଇ ଲୋକଙ୍କ ପାଖକୁ ପହଞ୍ଚିବୁ। ଲୋକେ ହିଁ ସବୁ କିଛି, ଲୋକେ ହିଁ ଭୋଟ ଦିଅନ୍ତି, ଲୋକ ହିଁ ବିପ୍ଳବ କରନ୍ତି, ଲୋକେ ହିଁ ସରକାର ପରିବର୍ତ୍ତନ କରନ୍ତି। ଲୋକଙ୍କ ପାଇଁ ହିଁ ସରକାର ହେବା କଥା। ଲୋକଙ୍କ ପାଇଁ ସରକାର ବର୍ତ୍ତମାନ ନାହିଁ। ଲୋକଙ୍କ ଦ୍ୱାରା ହେଇଛି, କିନ୍ତୁ ଲୋକଙ୍କ ପାଇଁ ନୁହଁ। ତେଣୁ ଲୋକଙ୍କ ପାଇଁ ସରକାର କରିବାକୁ ଯଦି ବିପ୍ଳବ ହେବ, ଲୋକେ ନିଶ୍ଚୟ ଆସିବେ। ଆମର ଆତ୍ମବିଶ୍ୱାସ ଅଛି। ଲୋକଙ୍କ ପାଖରେ ଆମେ ଅତୀତରେ ବହୁତ କାମ କରିଛୁ, ଦେଖିଛୁ ଏବଂ ସେଭଳିଆ କାମ ଯେଉଁ ଓଡ଼ିଶାରେ ହେବ, ସେଥିରେ ସରକାରର ଅବସ୍ଥା ନିଶ୍ଚିତ ଭାବରେ ବହୁତ ଖରାପ ହେବ। ମୁଁ ତ ଚାହୁଁଛି ସବୁ ରାଜନୀତିକ ଦଳ ବେଲଥାଉଣୁ ସୁଧୁରି ଯାଆନ୍ତୁ।
କଂଗ୍ରେସ ସମ୍ବିଧାନ ବଞ୍ଚେଇବ, ଯେଉଁଭଳି ଭାବରେ ବର୍ତ୍ତମାନ ସମ୍ବିଧାନକୁ ଆପଣ ଦେଖୁଥିବେ, ଯେଉଁ ବିନା ବିରୋଧୀରେ ବିଧାନସଭା ଚାଲିପାରୁଛି, ଏ ଭିତରେ ଏଇ ଯେଉଁ ବଞ୍ଚାଅ ଅଭିଯାନରେ କଂଗ୍ରେସକୁ କେତେ ଫାଇଦା ଦେବ, ଏଇଟା ମୋର ଶେଷ ପ୍ରଶ୍ନ।
ଆପଣ ଦେଖିଛନ୍ତି ବିଧାନସଭା ଘେରାଉରେ କ'ଣ ହେଲା? ନିଜେ ଆପେ ଆପେ ବନ୍ଦ ହେଇଗଲା ବିଧାନସଭା। କିଏ ମନ୍ତ୍ରୀ ବାହାରିଲେ କି? ମୁଖ୍ୟମନ୍ତ୍ରୀ ସେଦିନ ବାହାରିଲେ କି? କୌଣସି ମନ୍ତ୍ରୀ ବାହାରିଲେ? ବିଧାୟକମାନେ ବାହାରିଲେ? ବିଧାନସଭା ସେଦିନ ଚାଲିଲା? ଆମେ ବିଧାନସଭା ଘେରାଉ ରଖିଥିଲୁ ଗୋଟେ ଡେମୋକ୍ରେଟିକ୍ ୱେରେ ଭାଷଣ କରିବା ପାଇଁ। କିଛି ଲୋକ ହିଂସା କଲେ, ଆମେ ତାର ନିନ୍ଦା କରିଛୁ, ନିନ୍ଦା ଏବେ ବି କରୁଛୁ। ଆଉ ହିଂସାରୁ ଆମେ ନିଶ୍ଚିତ ଭାବରେ ନିବୃତ୍ତ ରହିକି କାମ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ସରକାର ଘେରୁରେ ଡରିଗଲା। ଯେତେ ଲୋକଙ୍କ ନାଁରେ କେସ୍ କଲେ କ'ଣ ହେବ? ଲକ୍ଷ ଲକ୍ଷ ଲୋକ ସଡ଼କରେ ଆସିବେ ଆସନ୍ତା ଦିନରେ। ଆଉ ଗୋଟେ ବର୍ଷରେ ରାଜରାସ୍ତାରେ ଖାଲି ରହିବ ନାହିଁ, ସବୁ ରାଜରାସ୍ତା ଅକୁପାଇ ହେଇଯିବ 1 ଇୟର୍।
ସାର୍, ଓଡ଼ିଶାବାସୀଙ୍କୁ କ'ଣ ରହିବ ଆଜିର ବାର୍ତ୍ତାରେ? ଏଇ ଯେଉଁ ସମ୍ବିଧାନ ବଞ୍ଚାଅ ଅଭିଯାନ ଆପଣ ଯାତ୍ରା ଆରମ୍ଭ କରୁଛୁ, ଓଡ଼ିଶାବାସୀଙ୍କ ପାଇଁ କ'ଣ କହିବେ?
ଆଜିର ବାର୍ତ୍ତା ହେଲା ମଧୁବାବୁଙ୍କର 177ତମ ଜନ୍ମ ଜୟନ୍ତୀ। ମଧୁବାବୁ ଓଡ଼ିଶା ଲୋକଙ୍କ ପାଇଁ ବହୁତ କଥା କହିଛନ୍ତି ଅତୀତରେ। ଓଡ଼ିଶାକୁ ଜଗେଇବା ପାଇଁ ଯେତେବେଳେ ବିପଦ ଆସିଛି, ଓଡ଼ିଶା ଏକ ହେଇପାରିନି, ଏକତା ହେଇପାରିନାହାନ୍ତି, ସେ ସମୟରେ ଓଡ଼ିଶା ଏକ ହେଇକି କାମ କରିଛି। ତେଣୁ ଆମେ ଓଡ଼ିଶା ଲୋକଙ୍କୁ ଏକ କରିବା ପାଇଁ ଏବେ ଲାଗିଛୁ। ଆଉ ସେଇଦିନ ଆମେ ଏ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଆମେ ଆଜି ଆରମ୍ଭ କରିଛୁ। ଯେଉଁଦିନ ହେବ ମଧୁବାବୁଙ୍କ କଥାରେ କୋଟିଏ ସନ୍ତାନ ଗୋଟିଏ ସ୍ୱରରେ ଜନନୀ ଜନନୀ ଡାକ, ଗୋଟିଏ ସନ୍ତାନ ଗୋଟିଏ ସ୍ୱରରେ ଜନନୀ ଜନନୀ ଡାକ, ତୃଷ୍ଣାରେ କାତର ଗଗନକୁ ଚାହେଁ ଯେସନେ ଡାକେ ଜାତକ ଚାତକ, ଯେସନେ ଜାତେ ଡାକେ ଚାତକ। ତୁ ଏଥିରୁ ଦେଖୁଛୁ, ସ୍ୱାର୍ଥକୁ ଆହୁତି ଦେଇକରି ଯଦି ଓଡ଼ିଶାର କୋଟିଏ ଲୋକ ଜାଗୃତ ହେଇଯିବେ, ମୋର ଟାର୍ଗେଟ ସେଇଟା। ମଧୁବାବୁଙ୍କ ଭାଷାରେ ମୋର ଟାର୍ଗେଟ, କୋଟିଏ ଲୋକ କାହିଁକି ଏକତ୍ର ହେବେ ନାହିଁ? କୋଟିଏ ଲୋକ ଗାଁରେ ଥାଇକରି ଭାଇ ବନ୍ଧୁମାନେ, ଗାଁ ସଜ୍ଜନ ଯେଉଁମାନେ ଭାବି ପାରୁଛନ୍ତି ଯେ ଓଡ଼ିଶାରେ ଗୋଟେ ବିପ୍ଳବ ଦରକାର, ଓଡ଼ିଶାର ରାଜନୀତିକ ମାହୋଲକୁ ବଦଳାଇବା ପାଇଁ, ରାଜନୀତିକୁ ପରିବର୍ତ୍ତନ କରିବା ପାଇଁ, ସବୁ ଦଳକୁ ଠିକ୍ ଲାଇନରେ ଆଣିବା ପାଇଁ, ସବୁ ନେତାକୁ ଠିକ୍ ଲାଇନରେ ଆଣିବା ପାଇଁ, ଓଡ଼ିଶାର ମଙ୍ଗଳ, ଓଡ଼ିଶାର ଲୋକଙ୍କର ମଙ୍ଗଳ ହେବ। ଓଡ଼ିଶାରେ ସ୍କୁଲ କଲେଜ ଇନଷ୍ଟିଚ୍ୟୁସନ୍ ହେଇଗଲେ ସେଠି ତ ପଢ଼ାଇବା ପାଇଁ ଅଧ୍ୟାପକ ନାହାନ୍ତି, ଟିଚର ନାହାନ୍ତି। ଯେଉଁମାନେ ଅଛନ୍ତି ସେମାନେ ଗୁଣାତ୍ମକ ନୁହନ୍ତି। RSS ଆଙ୍ଗେଲରୁ ଟିଚରମାନେ ଆପଏଣ୍ଟମେଣ୍ଟ ହେଉଛନ୍ତି, ବିଜେଡ଼ିର ପଲିଟିକାଲ ଆଙ୍ଗେଲରୁ ଟିଚରମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି। ତ ସେଇଠି ଆପଣ କେଉଁଠି ଗୁଣାତ୍ମକ ଶିକ୍ଷା ପାଇବେ ଆଉ ଗୁଣାତ୍ମକ ଷ୍ଟୁଡେଣ୍ଟ ବାହାରିବେ? ତେଣୁ ଶିକ୍ଷାକୁ ପତନ କରାଯାଉଛି, ପତନ ଅଭିମୁଖୀ ସମାଜ ଅଛି। ସେଥିରେ କୋଟିଏ ଲୋକ ସଚେତନ ହେଇକରି ଆସନ୍ତା ଗୋଟିଏ ବର୍ଷ ପରେ ଦେଖିବେ ରାଜରାସ୍ତାରେ ସେମାନେ ସ୍ଲୋଗାନ ଆଉ ଗୀତ ଗାଇ ଗାଇ ରାଜରାସ୍ତାରେ ଆସିବେ।
ଲୋକଙ୍କୁ ସଚେତନ, ଶୁଣୁଥିଲେ ଯାହା କହୁଥିଲେ ପିସିସି ସଭାପତି ଭକ୍ତଚରଣ ଦାସ ଯେ ସମ୍ବିଧାନ ବଞ୍ଚାର ଲକ୍ଷ୍ୟ ହେଉଛି ଯେ ଓଡ଼ିଶା ଲୋକଙ୍କୁ ଜାଗ୍ରତ କରିବା, ପାଖାପାଖି କୋଟିଏ ଲୋକଙ୍କୁ ସଚେତନ କରାଯିବ। ଯେଉଁଭଳି ଭାବରେ ସରକାର ଚାଲିଛି, ଯେଉଁଭଳି ଭାବରେ ବ୍ୟବସ୍ଥା ଚାଲିଛି ଏବଂ ସେ ବ୍ୟବସ୍ଥା ବିରୁଦ୍ଧରେ ଗୋଟେ ବିପ୍ଳବ ଆଣିବା ପାଇଁ କଂଗ୍ରେସ ଆଜିଠାରୁ ଏହି ଯାତ୍ରା ଆରମ୍ଭ କରୁଛି ଏବଂ ଯାତ୍ରା ଶେଷରେ ଜଣାପଡ଼ିବ କଂଗ୍ରେସ ଏଥିରେ କେତେ ସଫଳ ହେଉଛି। କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।